ଗତକାଲି କ'ଣ ଦ୍ୱନ୍ଦ୍ୱ ନିଶ୍ଚୟ ରହିବ। 104 କି 102 ଯେଉଁ କହିଲେ, ସେଇଟା କେବେ ହେଇନି। 112 ଯେଉଁଟା ହେଲା, ମୁଁ ପୁରା କଣ୍ଟାକ୍ଟ ରହୁଛି, ମ୍ୟାକ୍ସିମମ୍ ବୋଧେ 35 37 ହେଇଛି। ଏମାନେ 3 ଦିନର ରିପୋର୍ଟକୁ ଏକାଠି କରିକିରି ଏଇଟା ଡିକ୍ଲେୟାର ହେଇଛି, ଯେଉଁଟାକି ଦେଖନ୍ତୁ, ଛୋଟ ତ୍ରୁଟି ଲୋକଙ୍କ ମନରେ ଗୋଟେ ଛନକା ବଜାଉଛି। ଯେମିତି ଗୋଟେ ଜଣେ ପଜିଟିଭ୍ ନୁହେଁ, ତାଙ୍କୁ ନେଇଗଲେ, ପୁଣି ନେଗେଟିଭ୍ ଆସିଲା ବେଳକୁ ସେ ସମାଜରେ ଯେମିତି ଗୋଟେ ବାସନ୍ଦ ଭଳି ରହୁଛି। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। ମୁଁ କହୁଛି, କାଲିର ରିପୋର୍ଟ 112 ସମ୍ପୂର୍ଣ୍ଣ ଭୁଲ। ଇଏ କେଉଁ 3 ଦିନର ରିପୋର୍ଟ ଏକାଠି କରି କରିଛନ୍ତି? କାଲି ଏତେ ବାହାରିନି ବେହେରା ସାହିରେ, ଏତେ ପେସେଣ୍ଟ ମଧ୍ୟ ନାହାନ୍ତି ବର୍ତ୍ତମାନ। ଆଉ ମୁଁ ତ ସେଇ କଥା କହୁଛି, CMC କେମିତି ଦେଲା ଏଇଟା? ଆପଣ ମଧ୍ୟ ପଚାରନ୍ତୁ ଯେ CMC କ'ଣ ପାଇଁ ଏଇଟା ଦେଲା। ତ ଏସବୁ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟ ଏମିତି ହେଉଛି, ଟିକେ ଟିକେ ଭୁଲ ସେଇଟା ସମାଜ ଉପରେ ବହୁତ ବଡ଼ ପ୍ରଭାବ ପକାଉଛି। 112 ଆପଣ ଯେଉଁ କହିଲେ, କାଲିଠୁ ଆଜ୍ଞା ରାତି 12ଟା ଯାଏ ଫୋନ୍ ଆସୁଛି, ସକାଳୁ ମଧ୍ୟ ଫୋନ୍ ଆସୁଛି, ବ୍ୟବସାୟୀ ଆସୁନାହାନ୍ତି ଆଜ୍ଞା। ହେଇପାରେ ଆପଣ ପଚାରିଲେ ସେ କହିବେ କ'ଣ ହେଇଛି, ମୁଁ ତ ଜାଣିନି, କିନ୍ତୁ 112 ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ।